1999 ମସିହାରେ ଜଗତସିଂହପୁରରେ ତାଣ୍ଡବ ରଚିଥିଲା ମହାବାତ୍ୟା। ସେତେବେଳେ ଏରସମାର ବିଧାୟକ ଥିଲେ ଡାକ୍ତର ଦାମୋଦର ରାଉତ। କିଭଳି ଥିଲା ତାଙ୍କର ବାତ୍ୟା ଅନୁଭୂତି, ଏନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ମହାବାତ୍ୟାକୁ ଆ ଭିତରେ 20 ବର୍ଷ ବିତିଛି, କିନ୍ତୁ ସେଦିନର ଜଗତସିଂହପୁର ଜିଲ୍ଲାରେ ଯେଭଳି ଭାବରେ କ୍ଷୟକ୍ଷତି କରିଥିଲା ମହାବାତ୍ୟା, ଆଜି ବି ସେ କଥା ମନେ ପକାଇଲା ବେଳକୁ ସେ ଅଞ୍ଚଳର ଲୋକେ ନିଶ୍ଚିତ ସେମାନଙ୍କ ମନରେ ଶିହରଣ ସୃଷ୍ଟି ହେଉଛି। ଏ ସମ୍ପର୍କରେ ସେ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିବା ଡାକ୍ତର ଦାମୋଦର ରାଉତଙ୍କ ସହିତ ଅଧିକ ଆଲୋଚନା କରିବା। ମହାବାତ୍ୟାକୁ ସାର୍ 20 ବର୍ଷ ବିତିଲାଣି, କିଭଳି ସେ ଅନୁଭୂତି ଥିଲା? ଆପଣ ଅତି ପାଖରୁ ସବୁ ସେ ଦେଖିଛନ୍ତି ଦୁଃଖଦ ଘଟଣାକୁ, ଟିକେ କହିବେ କି ଦର୍ଶକମାନଙ୍କୁ?
99 ମସିହା ମହାବାତ୍ୟା ବେଳକୁ ରାଜ୍ୟ ସରକାରଙ୍କର କୌଣସି ଆଗୁଆ ପ୍ରସ୍ତୁତି ନଥିଲା ଏବଂ ଏଭଳି ଏକ ମହାବାତ୍ୟା ଆସୁଛି ଏ ସମ୍ପର୍କରେ ସରକାରଙ୍କ ପାଖରେ ଖବର ବି ନଥିଲା। ଅକ୍ଟୋବର 29 ତାରିଖ ଦିନ ପାରାଦ୍ୱୀପ ଟ୍ରଷ୍ଟ ବୋର୍ଡ଼ର ବୈଠକ ଥିଲା, ମୁଁ ଯାଇଥିଲି। ତା ପୂର୍ବଦିନ ଚେୟାରମ୍ୟାନଙ୍କ ବୋର୍ଡ଼ ରୁମ୍ରେ ବସିଛୁ, ହଠାତ୍ ଭାଇଜାଗରୁ ବିଶାଖାପାଟଣା ଚେୟାରମ୍ୟାନ୍ ଟେଲିଫୋନ୍ କରି ପାରାଦ୍ୱୀପ ଚେୟାରମ୍ୟାନଙ୍କୁ କହିଲେ, ଯେଉଁ ବାତ୍ୟା ଆସୁଥିଲା ସେ ଘନୀଭୂତ ହେଉଛି ଏବଂ ଆଜି ରାତି ସୁଦ୍ଧା ସେ ପାରାଦ୍ୱୀପକୁ ସ୍ପର୍ଶ କରିବ। ସେ ପର୍ଯ୍ୟନ୍ତ ଓଡ଼ିଶା ସରକାର ପାଖରେ କୌଣସି ଖବର ନଥିଲା। ତ ତତ୍କ୍ଷଣାତ ପାରାଦ୍ୱୀପ ପୋର୍ଟ ଚେୟାରମ୍ୟାନ୍ ପାରାଦ୍ୱୀପ ବନ୍ଦରରେ ଯେତିକି ସତର୍କତାମୂଳକ କାର୍ଯ୍ୟ କଲେ, ଖାଲ ଜାଗାରୁ ଉଚ୍ଚା ଜାଗାକୁ ଲୋକଙ୍କୁ ଆଣିଲେ, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ବ୍ୟବସ୍ଥା କଲେ ଏବଂ ମୁଁ ଫେରି ଆସିଲି ତିର୍ତ୍ତୋଲ। ମୁଁ ତିର୍ତ୍ତୋଲରେ ରହୁଥାଏ। 29 ତାରିଖ ଦିନ ବୋର୍ଡ଼ ମିଟିଂ ବାତିଲ କରିଦିଆଗଲା, ମୁଁ ଫେରି ଆସିଲି। ରାତି 12ଟା ବେଳକୁ ମହାବାତ୍ୟା ପହଞ୍ଚିଗଲା ଉପକୂଳରେ। ଇଏ ମହାବାତ୍ୟାର ସିଗ୍ନିଫିକାନ୍ସ ହେଲା ଦେବୀ ମୁହାଣ ଏବଂ ଜଟାଧାର ମୁହାଣ, ଏଇ ନଦୀ ମୁହାଣର ମଧ୍ୟବର୍ତ୍ତୀ ଦେଇ ପାସ୍ କଲା, ଯାହାଫଳରେ ଏରସମା ବ୍ଲକର 25ଟା ପଞ୍ଚାୟତ, ବାଲିକୁଦା ବ୍ଲକର 7ଟା ପଞ୍ଚାୟତ ଏ ଘୋରତର ଭାବରେ କ୍ଷତିଗ୍ରସ୍ତ ହେଲା। ଏରସମାର ପ୍ରାୟ 11,000 ଲୋକ ମରିଗଲେ।
ଏତେ ଲୋକ ମରିବାର କାରଣ କ'ଣ?
ହଠାତ୍ ପାଣି ମାଡ଼ି ଆସିଲା, ସମୁଦ୍ର ଲହଡ଼ି, ଏରସମା ବ୍ଲକ ଅଫିସ ଉପରେ 3 ଫୁଟ ପାଣି ହେଇଗଲା। ଏତେ ଲୋକ ମଲେ, ତାର 97 ଭାଗ ଲୋକ ହେଉଛନ୍ତି ବଙ୍ଗାଳୀ। 27,000 ଘରଦ୍ୱାର ପୁରା ସମୁଦ୍ରକୁ ଭାସିଗଲା। 50,000 ଖଣ୍ଡେ ଗୋରୁ ଗାଈ ମରିଗଲେ।
ମହାବାତ୍ୟାଟି ଗୋଟେ ଲେସନ୍ ଦେଲା କି ଓଡ଼ିଶା ସରକାରଙ୍କୁ? ତାପରେ ଯେତେ ବାତ୍ୟା ଆସିଛି, ମାନେ ମିନିମମ୍
ସେଇ କଥା, 2099 ମସିହାରେ ବାତ୍ୟା ହେଲା। ନବୀନ ପଟ୍ଟନାୟକ ସରକାର ଆସିବା ପୂର୍ବ ପର୍ଯ୍ୟନ୍ତ ବିଶେଷ କିଛି ଉଦ୍ଧାର କିମ୍ବା ପୁନର୍ଗଠନ କାର୍ଯ୍ୟ ହାତକୁ ନିଆଯାଇନଥିଲା। ନବୀନ ପଟ୍ଟନାୟକ ଆସିଲା ପରେ ନିଆଗଲା। ନବୀନ ପଟ୍ଟନାୟକ କେନ୍ଦ୍ରରେ ମନ୍ତ୍ରୀ ଥାନ୍ତି। ପ୍ରଥମେ ନବୀନ ପଟ୍ଟନାୟକ, ଜର୍ଜ ଫର୍ଣ୍ଣାଡିସ୍, ଜୁଏଲ ଓରାମ ଗୋଟେ ହେଲିକପ୍ଟର ନେଇକି ଆସିଲେ ପାରାଦ୍ୱୀପ, କିନ୍ତୁ ସେ ଓହ୍ଲେଇ ପାରିଲେନି, ଏଭଳି ଅବସ୍ଥା ହେଇଥିଲା। ଏବଂ ସେଇଦିନ ନବୀନ ପଟ୍ଟନାୟକ କେମିତି ରାଗିପାରନ୍ତି ମୁଁ ଜାଣିନଥିଲି। ଗିରିଧାରୀ ଗମାଙ୍ଗ ଥାନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ପଚାରିଲେ କେତୋଟି ଖବର, ଗିରିଧାରୀ ଗମାଙ୍ଗ କିଛି କହିପାରିଲେନି। ନବୀନ ପଟ୍ଟନାୟକ ଏତେ ବିରକ୍ତ ହେଲେ, ମୁଁ ତାଙ୍କୁ ଏମିତି ବିରକ୍ତ ଦେଖିନଥିଲି। ସେ କହିଲେ, "Do you want to make Odisha Ethiopia? You are the bloody chief minister, what are you doing? I will not tolerate this. I will bring it to the notice of the Prime Minister." ରାଗିକରି। ଦୈବ ଯୋଗୁଁ ତାପରେ ସେ ମୁଖ୍ୟମନ୍ତ୍ରୀ ହେଲା ପରେ ବହୁତ କିଛି ପୁନର୍ଗଠନ କାର୍ଯ୍ୟ ହେଲା।
ଆପଣ ଦେଖୁଥିଲେ, ଡାକ୍ତର ଦାମୋଦର ରାଉତଙ୍କ ସହିତ ଆମେ କଥା ହେଉଥିଲୁ। 1999 ମହାବାତ୍ୟାର ଯେଭଳି ବିଭୀଷିକା ଥିଲା, ସେ ତାରି ଉପରେ ଅନୁଭୂତି ଆମ ସହିତ ବଖାଣୁଥିଲେ।